କର୍ଣ୍ଣାଟକରେ ବଢ଼ିବାରେ ଲାଗିଛି କଂଗ୍ରେସ ପାଇଁ ଅଡୁଆ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାତିଗତ ଜନଗଣନାକୁ ମୁଦ୍ଦା ବନାଇ ବିଭିନ୍ନ ସଭା ସମ୍ମିଳନୀରେ ନିଜର ଅଭିଭାଷଣ ରଖୁଥିବା ବେଳେ କିନ୍ତୁ ତାଙ୍କ ନିଜ ଦଳରେ ହିଁ ତାଙ୍କ ମତାମତକୁ ନେଇ ଏବେ ସୃଷ୍ଟି ହୋଇଛି ମତଭେଦ। ରାହୁଲଙ୍କ ଜାତିଗତ ଜନଗଣନାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ସିଦ୍ଦରମୈୟା ଓ ଶିବକୁମାର। ଜାତି ସର୍ବେକ୍ଷଣ ରିପୋର୍ଟ କେବେ ପ୍ରକାଶ ପାଇବ ସେ ନେଇ କଳ୍ପନା ଜଳ୍ପନା ଥମିବାର ନାଁ ନେଉନଥିବା ବେଳେ ଏହି ସର୍ଭେକୁ ଖୋଲାଖୋଲି ବିରୋଧ କରୁଛନ୍ତି ରାଜ୍ୟର ଦୁଇ ପ୍ରମୁଖ ସମ୍ପ୍ରଦାୟ ଭୋକାଲିଗା ଏବଂ ଲିଙ୍ଗାୟତ। ନିକଟରେ ବିହାରର ନୀତିଶ ସରକାର ଜାତିଗତ ଜନଗଣନା ରିପୋର୍ଟ ପ୍ରକାଶ କରିବା ସହ ସଂରକ୍ଷଣ ପରିସରକୁ ବିସ୍ତାର କରିବା ସହ ଏହାକୁ ଆଇନରେ ମଧ୍ୟ ପରିଣତ କରିଥିଲେ। ଏହାପରେ ଜାତିଗତ ପ୍ରସଙ୍ଗକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ରାହୁଲ ଗାନ୍ଧୀ। ସିଦ୍ଦରମୈୟାଙ୍କ ପୂର୍ବ କାର୍ଯ୍ୟକାଳ ମଧ୍ୟରେ ହୋଇଥିବା ଜାତିଗତ ଜନଗଣନାକୁ ସାର୍ବଜନୀନ କରିବା ତଥା ଏହାକୁ କାର୍ଯ୍ୟକାରୀ କରିବା ପାଇଁ କର୍ଣ୍ଣାଟକରେ କଂଗ୍ରେସ ଉପରେ ଚାପ ପକାଇଛନ୍ତି ବିଜେପି ବିଧାୟକ ବସନଗୌଡ଼ା ପାଟିଲ। କିନ୍ତୁ ଏହାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଛି ମତାନ୍ତର। ଏହି ଘଟଣାକୁ ନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶିବକୁମାର ଭିନ୍ନ ମତ ରଖିଛନ୍ତି। ସିଦ୍ଦରମୈୟା 2015 ମସିହାରେ କରିଥିବା ଜାତିଗତ ଜନଗଣନା 2018ରେ ସମାପ୍ତ ହୋଇଥିଲେ ମଧ୍ୟ ଏହା ଏଯାବତ୍ ସାର୍ବଜନୀନ ହୋଇନାହିଁ। ଏହି ସର୍ଭେ ପାଇଁ 170 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସିଦ୍ଦରମୈୟା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ବିଭିନ୍ନ ସମ୍ପ୍ରଦାୟର ମତ ନିଆଯାଇ ଏହି ରିପୋର୍ଟ ପ୍ରକାଶ ପାଇବା ଉଚିତ। ଏହା ବ୍ୟତୀତ ରିପୋର୍ଟର କିଛି ପ୍ରାରମ୍ଭିକ ପୃଷ୍ଠା ଗାୟବ ଥିବା କୁହାଯାଉଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ କେଉଁ ରିପୋର୍ଟ କର୍ଣ୍ଣାଟକ ସରକାର ସାର୍ବଜନୀନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।